ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ସାଙ୍ଗମାନେ, ଆଜି ତ ଧନୁ ସଂକ୍ରାନ୍ତି, ସମସ୍ତଙ୍କର ପୂଜା ସରିବଣି। ଆଜି ଧନୁମା ଠାକୁରଙ୍କ ପାଖରେ ପୂଜା ହେଇଥିବ। ମୁଁ ପୂଜା କରିନି, ରୁଦ୍ର ପୂଜା କରିବ। ମୁଁ ବାହାରିଛି, ଯିବି ଟିକେ ଗାଁକୁ। ଆମ ଜେଜେ ଶ୍ୱଶୁରଙ୍କ ଦେହ ଖରାପ ଅଛି, ତାଙ୍କୁ 90+ ହେଇଗଲାଣି। ଆଉ ସେ ଯାଉଥିଲେ, ବାରିଆଡ଼କୁ ଯାଉଥିଲେ, ଟିକେ ପଡ଼ିଯାଇଛନ୍ତି। ପଡ଼ିକିରି ଗୋଡ଼ ଫୋଡ଼ ଖଣ୍ଡିଆ ହେଇଯାଇଛି, ବେଡ଼୍ରେ ପଡ଼ିଯାଇଛନ୍ତି। ଆଉ ଶୁଣିକିରି ମନଟା ଭଲ ଲାଗିଲାନି। ଆଉ ମୁଁ ଆଜି ଯାଉଛି ଦେଖିବାକୁ। ବେଳାବେଳେ ମୁଁ ରୋଷେଇ ସାରି ଦେଇଛି। ଆଜି ରୋଷେଇରେ କରିଛି ଅରୁଆ ଭାତ ରାନ୍ଧିଛି, ଡାଲି କରିଦେଇଛି। ମୁଁ ଅରୁଆ ଭାତକୁ ଡାଲମା କରେ, କିନ୍ତୁ କାଲି ଗୁରୁବାର ହେଇଥିଲା ତ ଆଉ ଡାଲମା କରିଥିଲେ, ମୁଁ ଆଜି ଆଉ କଲିନି। ମୁଁ କହିଲି ନାଇଁ, ଆଜି ଡାଲି କରିଦେବି। ଆଉ ଏଠି କୋବି ଆଳୁ ଗ୍ରୀନ୍ ମଟର ତରକାରୀ କରିଛି। ସଂକ୍ରାନ୍ତି ବିନା ପିଆଜ ରସୁଣ ତ ହେବ। ଆଉ ମୂଳା ଭଜା କରିଛି। ମୋ ପାଇଁ ଟିକେ ଚା କରିଦେଉଛି। ଚା ପରଟା ଖାଇ ଦେଇକିରି ମୁଁ ଯିବି। ରୁଦ୍ର, ମେଘନା, ତା ବାବା କେହି ଯାଉନାହାନ୍ତି। ମୋ ବାପା ବି ଅଛନ୍ତି। ଆଉ ସେମାନଙ୍କ ପାଇଁ ରୋଷେଇ କରିଦେଇଛି, ସେମାନେ ଖାଇବେ। ଆଉ ଦେଖିବି, ସିଚୁଏସନ୍ ଯଦି ଭଲ ଥିବ ତ ମୁଁ 2-3 ଦିନ ରହିକିରି ପଳେଇ ଆସିବି, ନହେଲେ 8 ଦିନ ଖଣ୍ଡେ ରହିବି ପ୍ଲାନ୍ କରିଛି। ଦେଖିବା କ'ଣ ହେଉଛି। ଆଉ ସାଙ୍ଗମାନେ, ଗଲେ ଦେଖାହବ। ଗାଁରେ ତ ଜିଓ ସିମ୍ ନେଟୱାର୍କ ପାଉନି। ଦେଖିବା କ'ଣ କରିବା। ଆଉ ଟିକେ ମନ ବହୁତ ଶୁଣିକିରି କାଲିଠାରୁ ମନଟା ଭାରି ବ୍ୟସ୍ତ ହେଉଛି। ଆଉ ଟିକେ ଯିବି, ଅଜାଙ୍କୁ ଟିକେ ଦେଖି ଦେଇକିରି ଆସିବି। ଆଉ